କପିଳା ଧେନୁ ଯେତେବେଳେ ନିର୍ଦ୍ଦେଶ ଦେଇଛି ଲକ୍ଷ୍ୟ ତୀର୍ଥ କରିବା, ସେଇ ସମୟରେ ଦୃଷ୍ଟିଗୋଚର ପଡ଼ିଗଲା କାହା ଉପରେ ଜାଣିଛନ୍ତି ତ? ଏ ଗନ୍ଧର୍ବ ବିଶ୍ୱାବସୁ ଉପରେ। ଯେତେବେଳେ ନଜର ପଡ଼ିଗଲା ଗନ୍ଧର୍ବ ବିଶ୍ୱାବସୁ ଉପରେ, କପିଳା କ୍ରୋଧରେ ଜର୍ଜରିତ ହେଲା। କପିଳା କ୍ରୋଧରେ ଜର୍ଜରିତ ହେଲା। ନନ୍ଦିନୀ ବିହୁନରେ କପିଳା ମନ ଦୁଃଖରେ ଥାଏ। ଦୁଃଖର ସହିତ ଆଜି କ୍ରୋଧ ଯେତେବେଳେ ମିଶିଗଲା ନା, କ୍ରୋଧ ଆଜ୍ଞା ବଢ଼ିବାକୁ ବଢ଼ିବାକୁ ଲାଗିଥାଏ, ଆହୁରି ଦୁଃଖ ବଢ଼ିବାକୁ ବଢ଼ିବାକୁ ଲାଗିଲା। ଦୁଃଖ କ୍ରୋଧର ମିଶ୍ରଣରେ ସୃଷ୍ଟି ହେଲା ଅଗ୍ନି ତତ୍ତ୍ୱ। ଅଗ୍ନି ବର୍ଷଣ ଭଳି ଶରୀର ଆଜ୍ଞା ଜଳିବାକୁ ଲାଗିଲା, ଜଳିବାକୁ ଲାଗିଲା। କ'ଣ କହିଲା ଜାଣିଛନ୍ତି ଗନ୍ଧର୍ବ ବିଶ୍ୱାବସୁକୁ? କ'ଣ କହିଲା? ବୋଇଲେ ଚଣ୍ଡାଳ ଆରେ, ବୁଦ୍ଧି ତୋର ନଷ୍ଟ, ଈଶ୍ୱରଙ୍କ ହସ୍ତେ ମତେ ଦେଲୁ ଝିଅ କଷ୍ଟ। ଆରେ ଚାଣ୍ଡାଳ, ଆରେ ତୋ ମନ ଭିତରେ ଟିକେ ଦୟା ଜାଗ୍ରତ ହେଲାନି? ଗୋଟେ ବାଳୁତ ଶିଶୁ ଯଦି ଅପରାଧ କରିଲା, ତେବେ ତୁ ଭଗବାନଙ୍କୁ ଜଣେଇଦେଲୁ, ମହାଦେବଙ୍କୁ ଜଣେଇଦେଲୁ। ହାଇରେ ଚାଣ୍ଡାଳ, ମାର ମନକୁ ଟିକେ ବୁଝିପାରିଲୁନୁ, ବାଳୁତ ଶିଶୁଟାର ହୃଦୟକୁ ଟିକେ ବୁଝିପାରିଲୁନୁ। ସେଦିନ ତୋରି କଥାରେ ଭଗବାନ ଆଶୁତୋଷ ମହାଦେବ କ୍ରୋଧରେ ଜର୍ଜରିତ ହେଇ ଭୈରବ ରୂପ ଧାରଣ କରି, କ୍ରୋଧ ଭୈରବ ରୂପ ଧାରଣ କରି ମୋ ଝିଅକୁ, ମୋ ନନ୍ଦିନୀ ବଉଳାକୁ ନିଜର ଖଡ଼ଗରେ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ନା। ସେ ମରଣର କାରଣ ହଉଛୁ ତୁ, ସେ ମରଣର କାରକ ହଉଛି ତୁ, ସେ ମରଣର କାରକ ହଉଛୁ ତୁ, ଜ୍ଞାନହୀନ, ଆରେ ମୂର୍ଖ, ଆରେ ଅବିବେକୀ, ଆରେ ଚାଣ୍ଡାଳ, ଆରେ ଚାଣ୍ଡାଳ ଗନ୍ଧର୍ବ, ତତେ ମୁଁ ଦେଉଛି ଆଜି ଅଭିଶାପ, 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 ଅଭିଶାପ। ସେ ପାପ ଉଦ୍ଯୋଗେ ତୁହି ହୋଇଲୁ କାରେଣୀ, ଗନ୍ଧର୍ବ ହୋଇଣ ହେ ମତ ଗରବ ପ୍ରାଣୀ। ଆଜି ତୁ ମୋଠୁ ମୋ ଝିଅକୁ ଯେମିତି ଅଲଗା କରିଛୁ, ଏ ଗନ୍ଧର୍ବ, ତୁ ଆଜି ସ୍ୱର୍ଗପୁରରେ ରହି ଆଜି ତୁ ଯୋଉ ଦେବତାଙ୍କର ସଂସ୍ପର୍ଶରେ ଆସି ତୋ ମନ ଭିତରେ ଏତେ ଗର୍ବ ଅହଙ୍କାର ରହିଛି, ଆଜି ତୋରି ପାଇଁ ଗୋଟେ ବାଳୁତ ଶିଶୁ କନ୍ୟାର ମୃତ୍ୟୁ ହେଲା। ମନେ ରଖ ଗନ୍ଧର୍ବ, ତୋର ମଧ୍ୟ ସମୟ ଆସୁଛି। ଅଭିଶାପ ଦଉଛି, ଏ ଗନ୍ଧର୍ବ ଯୋନିରୁ ତୁ ପୁନର୍ବାର କ'ଣ ହହ, ଆଗାମୀ ଜନ୍ମରେ ତୁ ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ରୂପେ ଜନ୍ମ ନେ, ଆଉ ତୋର ମଧ୍ୟ ସନ୍ତାନ ହବ, ଆଉ ତୋରି ଆଗରେ ତୋରି ସନ୍ତାନ କ'ଣ କରିବ ନା ତୋର ମୃତ୍ୟୁର ଭେଦ କରିବ। ତୋର ପରମ ଶତ୍ରୁ ହବ ତୋ ପୁତ୍ର, ତୋ ସନ୍ତାନ ହବ ତୋର ପରମ ଶତ୍ରୁ।